ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଏବେ ବହୁତ ଦିନ ପରେ ଭାଇ ଆମେ ଏବେ ଆସିଛୁ ଭିଡ଼ିଓ ବନେଇବା ପାଇଁ। ତ ବହୁତ ସାରା ପ୍ରୋବ୍ଲେମରେ ଫେସ୍ କରିକିନା ମୁଁ ଭାଇ ଆସିଛି ଆଜି, କାରଣ ଗାଁର ଆଜି ଗୋଟେ ଅଛି ଗୋଟେ ସେମିତିକା, ମାନେ କ'ଣ କହିବି ବୁଝିପାରୁନି। ତ ଛାଡ଼, ମୁଁ ଆପଣମାନେ ଆଗକୁ ଦେଖିବେ, ଥମ୍ବନେଲ୍ ତ ଆପଣ ଦେଖି ଜାଣିସାରିଥିବେ କ'ଣ କ'ଣ ନାହିଁ ବୋଲି। ତ ଆକ୍ଚୁଆଲି ମୁଁ ବାହାଘରକୁ ଆସିଥାନ୍ତି, ଆସିପାରିନଥିଲି, ତ କାରଣ ବି ବହୁତ ଅଛି। ତ କାରଣ ଅଫିସରେ ରହିଯାଉଛି, ତ ଟିକେ ଟାଇମ୍ ହେଉନାହିଁ, ହେଲା କି। ଆଉ ଏଇଟା ପାନ ଆକ୍ଚୁଆଲି ଖାଇବି ବୋଲି ଘରେ ତିଆରି ହେଇଥିଲା। ଆଉ ଏବେ ଆମର ଆସିଛୁ ଯେ କି ମୋ ପିଇସିଙ୍କ ପୁଅର ବାହାଘର ହେଇଥିଲା, ତାଙ୍କ ରିସେପସନ୍, ମୁଁ କହିଦେଲି ଏବେ ରିସେପସନ୍। ତ ସେଠି ମାଇକ୍ ହେରିକା ବାଜୁଛୁ, କପିରାଇଟ୍ ଆସିଯିବ ଗୀତରେ, ତ ସେଥିପାଇଁ ମୁଁ ପୁଣି ଏଠିକି ଆସିଥିଲି। ଆମେ ଯାଇଥିଲୁ ଆକ୍ଚୁଆଲି ଆମ ହାଟମଣି ମାର୍କେଟ। ଆଉ ହଁ, ହାଟମଣି ମାର୍କେଟ ଯାଇଥିଲି, ସେଠି ମୋର ଜଣେ ଫଲୋଅର୍ସ ଦେଖା ହେଇଥିଲେ, ସେ ମୋ ସହିତ ଭିଡ଼ିଓ କଣ୍ଟେଣ୍ଟ ଫଟୋ ହେରିକା ଉଠେଇକି ନେଇଗଲେ। ଓକେ, ତ ସେଠି ମୁଁ ବନେଇ ପାରିଥାନ୍ତି, କାରଣ ସେ ଥଣ୍ଡା ଫଣ୍ଡା ପିଉଥିଲୁ ଆଉ ଆମେ ଟିକେ ଜଲ୍ଦିରେ ଥିଲୁ। ତ ଏବେ ଆମେ ଯିବା, ଭାଉଜ ହେରିକା ବସିଛନ୍ତି, ଭାଉଜଙ୍କ ସହିତ ସକାଳୁ କଥା ହେଇଥିଲି, ବହୁତ ବଢ଼ିଆ ମାନେ ଏନ୍ଜୟ କରୁଥିଲୁ ଆମେ। ତ ଏବେ ଆମର ରୋଷେଇବାସ ଚାଲିଥିଲା, ରୋଷେଇର ଟିକେ ମୁଁ ଏଠି ମାନେ ପାର୍ଟିସିପେଟ୍ କରୁଥିଲି, ମାନେ ବୁଝାବୁଝି ଟିକେ କରୁଥିଲି କ'ଣ ହେଉଥିଲା କ'ଣ ନାହିଁ ବୋଲି, ହେଲା। ଆଉ ଏ ପାନଟା ଆକ୍ଚୁଆଲି ମୁଁ ଗୋଟେ ଖାଇସାରିଥିଲି, ଆଉ ଦୁଇଟା ପାନ ଅଛି ମୋ ପାଖରେ। ତ ଏବେ ଯିବା ପାନ ଖାଇ ଖାଇକା। ଆଉ ଇଏ ହେଉଛି ଆମର ପୋଟଳ, ଆପଣ ତ ଜାଣିଥିବେ ପୋଟଳକୁ, ହେଲା କି। ଆଉ ଆକ୍ଚୁଆଲି ଏଠି ପୁରା ଖରା କରୁଛି ନା, ସେଇ ଦେଖ ନେଇଛି। ତ ଚାଲ, ଏବେ ଏଠି ଖରା କରୁଛି ନା, ସେଥିଲାଗି ଟିକେ କ୍ୟାମେରା ଟିକେ ଏପଟ ସେପଟ ଏପଟ ସେପଟ ଦେଖାଯାଉଥିବ। ଚାଲ ଚାଲ, ପାନଟା ଖାଇବା ଏବେ। ବହୁତ ବଢ଼ିଆ ଲାଗିଲା ପାନଟା। ତ ଆଉ ବେଶୀ ଡେରି କରିବାନି, ଏବେ ଯିବା ଆମେ ଭାଇଙ୍କ ପାଖକୁ ଯିବା, ମାନେ ଏଠି ରୋଷେଇ ଯେଉଁ କରାହେଉଛି ସେଠି ଯିବା ଏବେ। ସେଠି କ'ଣ କ'ଣ ଚାଲିଛି, ରୋଷେଇବାସ କେମିତି କ'ଣ କେତେବେଳେ ଗଲାଣି ଟିକେ ଦେଖିବା, ଆପଣମାନଙ୍କୁ ବି ଦେଖେଇଦେବା। ତାପରେ ଯିବା ଗାଧେଇ ପାଧେଇକି ରେଡ଼ି ହେଇକି ଆସିବା, କାରଣ ଦିନ ରିସେପସନ୍, ତ ଖାଇବା ବି ଦିନ ବେଳେ ହିଁ ହେବ। ତ ଚାଲ, ଆଉ ବେଶୀ ଡେରି କରିବାନି, ତ ଯିବା ଏବେ, ଚାଲ ଚାଲ। ଏଇ ପଡ଼ିଆ ଦେଖିଦିଅନ୍ତୁ, ଏଇ ପଡ଼ିଆରେ ଏବେ ଆମେ ଆସିବା 3ଟା 4ଟା 5ଟା ବେଳକୁ ଏଇଠି ଖେଳିବାକୁ ଆସିବା, ହେଲା। ଏଇଠି ଖେଳ ହେବ ଆଜି। ତ ଚାଲ, ଆମ ଗାଁ ବି ଆପଣମାନଙ୍କୁ ଦେଖିପାରିବେ, ହେଲା। ଏଇଠି ଦେଖିଦିଅନ୍ତୁ କେବେ ଏଇଠୁ କପିରେ ବି ଆସିଯିବ, ହେଲା। ଏଇ ଯେଉଁ ସିଧାଟା, ପୁରା ସିଧାଟା ଆମ ଘରକୁ ପଡ଼ିବ, ହେଲା। ଏଇଠି ଦେଖିବ। ଚାଲ, ପାଖରେ ଥିଲୁ ଆମେ। ଚାଲ, ଏପଟେ ଭାତ ରେଡ଼ି ହେଇଯାଏନି। ଏବେ ଯିବା ଛାତ ଉପରକୁ, ହେଲା। ଦେଖିଦିଅ, ଏମିତିଆ ଡେକୋରେସନ୍ ହେଇଛି ଆମ ଏରିଆ ଟୋଟାଲି ଅଲ୍ ଏଣ୍ଟର ଗାଁଟା, ହେଲା। ଆମ ଗାଁରେ ଯେଉଁ ସେପଟ ହେଇଛି ଯେଉଁ ତମ୍ବୁ ଅଛି, ଏଠି ରୋଷେଇବାସ ଚାଲିଛି ତଳେ, ହେଲା। ଏଇଟା ହେଲା ଆମ ମନ୍ଦିର। ଆରେ ବାह, ଏଇ ତ ଗୋଟେ ବଢ଼ିଆ ନଡ଼ିଆ ଧରିଛି ରେ, ବଡ଼ ନଡ଼ିଆଟେ। ଏଠି ମନ୍ଦାର ଫୁଲ ବି ବଢ଼ିଆ ହେଇଛି, ହେଲା। ତ ଏବେ ଗୋଟେ ପାନ ଗୋଟେ ଖାଉଥିଲେ ଆମେ, ପାନ ଛୁପ ଅଲଗା ପ୍ରକାର। ଆଜି ଫାର୍ଷ୍ଟ ଟାଇମ୍ ପାନ ଖାଉଛି, ସାଧା ପାନ। ଏମିତି କେହି ଭାବିବେନି ଯେ ମୁଁ ଆକୁ ଖାଉଛି, ହେଲା। ସାଧା ପାନ, ହେଲା। ଚିକେନ ରନ୍ଧା ଚାଲିଛି ଆମର। ତ ଫ୍ରେଣ୍ଡ, ଫାଇନାଲି ଏବେ ମୁଁ ଗାଧୋଇ ଗାଧୋଇ ଆସିଲି। ଏଇପଟ ଲାଇନ୍ଟା ହେଉଛି ଆମ ଘର ରାସ୍ତା, ହେଲା କି। ଆପଣ ଦେଖିଥିବେ ଆମ ଘର। ଆଉ ଏବେ ଯିବା ଆମେ ପିଇସିଙ୍କ ଘରକୁ, ହେଲା। ତ ଯିବା। ଆଉ ମୋ ସହିତ ଏବେ ଯାଉଛନ୍ତି ଆମର ବରିଷ୍ଠ କ୍ୟାମେରାମ୍ୟାନ୍, ଯେଉଁଟାକି ଆଗରୁ ଯାଆନ୍ତି ଆମ ସହିତ, ରାଜା, ଯିଏକି ଆମ ସାନ ଭାଇ। ଓକେ, ତ ଯିବା ଏବେ ଆମେ। ଏଇଠି ଦେଖିଦିଅନ୍ତୁ, ସେଇଠି ହେଉଛି ଆମ ପିଇସିଙ୍କ ଘର, ହେଲା। ଆଉ ଆକ୍ଚୁଆଲି ଲାଇନ୍ ପଳେଇଛି, ମୋ ପାଇଁ ବଢ଼ିଆ ହେଲା, କାରଣ କପିରାଇଟ୍ ନହେଲେ ବାଜିଯିବ, ଗୀତରେ ବାଜୁଛି ବଢ଼ିଆ, ହେଲା କି। ଆଉ ଏବେ ଯାଉଛେ, ତ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ, କେତେବେଳେ କ'ଣ କାମ। ଏବେ ତ ଗାଧୋଇ ଗୁଧେଇ ପୁରା ରେଡ଼ି ହେଇକିନା ଆସିଲି, ପୁରା ବ୍ଲାକ୍ ବ୍ଲାକ୍ ଦେଖାଯାଉଛି ଆଜି, ହେଲା କି। ତ ଯିବା, ଆଉ କ'ଣ ହେଉଛି ନାହିଁ କ'ଣ ଦେଖିବା, ହେଲା। ଚାଲ, ଯିବା, ଆସିକି ପହଞ୍ଚିବା। ଆରେ
ତୁ ଆଉ ରିଲ୍ସ।
ଆରେ।
ଆଉ ଟିକେ ନୁଗା ତଳକୁ।
ଗଜରାଟା ଶୁଖିଗଲାଣି ନା କ'ଣ? ଆମର ଏବେ ଖେଳ ଚାଲିଛି, ଦେଖିଦିଅ। ଏତିକି ସବୁ ପିଲା ଆସନ୍ତି ଖେଳିବା ଲାଗି। ହେଲା, ଏବେ ଆମର ବୁଲିଂ ସରିଲା, ଏବେ ଆସି ଆମେ ବ୍ୟାଟିଂ ବର୍ଡର। ଏବେ ବ୍ୟାଟିଂ କରିବା ପାଇଁ ପୋଟଳ ଆଉ ମଣ୍ଟଇ ଅଛନ୍ତି ଏବେ ବ୍ୟାଟିଂର। ହେଲା, ଆମର ଟୋକନା ଆକା ବି ଖେଳୁଛନ୍ତି ଆମ ସହିତ। ଆମର କେବଳ ଅଫସାଇଡ୍ ଖେଳ ହେଲା।
ଭଲ।